ଆପଣଙ୍କର ସୁଭଦ୍ରା ଟଙ୍କା ଆସୁନାହିଁ କି? କିମ୍ବା ଗୋଟିଏ ଦୁଇଟି କିସ୍ତି ଆସିଛି, ଅନ୍ୟ କିସ୍ତି ଅଟକି ରହିଛି? ସୁଭଦ୍ରା ଟଙ୍କା ପାଉନଥିଲେ ଏବେ ଚିନ୍ତା କରନ୍ତୁନି, କରନ୍ତୁ ଏହି କାମ, ଏକାବେଳେ ପଞ୍ଚମ କିସ୍ତିରେ ମିଳିବ ସବୁ ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ କୋଟିଏରୁ ଉର୍ଦ୍ଧ୍ୱ ମହିଳା ପାଇସାରିଛନ୍ତି ସୁଭଦ୍ରା ଟଙ୍କା। କିନ୍ତୁ ଏବେ ବି ଅନେକ ହିତାଧିକାରୀ ଯୋଗ୍ୟ ଥାଇ ମଧ୍ୟ ପାଇନାହାନ୍ତି ସୁଭଦ୍ରା ଟଙ୍କା। ତେବେ ଏଭଳି ପରିସ୍ଥିତିରେ କ'ଣ କଲେ ଏହି ମହିଳାମାନେ ପାଇପାରିବେ ସୁଭଦ୍ରା ଟଙ୍କା, ଆସନ୍ତୁ ଜାଣିନେବା। ସୁଭଦ୍ରା ଟଙ୍କା ପାଉନଥିଲେ ସର୍ବପ୍ରଥମେ ନିଜର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ହୋଇଛି କି ନାହିଁ ଯାଞ୍ଚ କରିନିଅନ୍ତୁ। କାରଣ ସୁଭଦ୍ରା ଯୋଜନାର ଟଙ୍କା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାକୁ ଆସିଥାଏ। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କିମ୍ବା ଡିବିଟି ସକ୍ରିୟ ନଥାଏ, ତେବେ ଟଙ୍କା ଅଟକି ରହିପାରେ। ଦ୍ୱିତୀୟରେ ଆପଣଙ୍କର ବାୟୋମେଟ୍ରିକ୍, କାରଣ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିବା ସମୟରେ ବାୟୋମେଟ୍ରିକ୍ eKYC କରିବାକୁ ପଡ଼ିଥାଏ। ଯଦି ଆପଣଙ୍କର ବାୟୋମେଟ୍ରିକ୍ eKYC ହୋଇନାହିଁ କିମ୍ବା OTP ମାଧ୍ୟମରେ eKYC କରିଥାନ୍ତି, ତେବେ ତୁରନ୍ତ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଆପଣଙ୍କର ଆପ୍ଲିକେସନ ନମ୍ବର ଦେଇ ଯାଞ୍ଚ କରିନିଅନ୍ତୁ। ଯଦି ବାୟୋମେଟ୍ରିକ୍ eKYC ଅସମ୍ପୂର୍ଣ୍ଣ ଥାଏ, ତେବେ ନିଜର ବାୟୋମେଟ୍ରିକ୍ ମାଧ୍ୟମରେ eKYC ସମ୍ପୂର୍ଣ୍ଣ କରିନିଅନ୍ତୁ। ଏହା ବ୍ୟତୀତ ଆବେଦନ ସମୟରେ ଆପଣଙ୍କର ନାମ, ଜନ୍ମ ତାରିଖ, ଆଧାର ନମ୍ବର କିମ୍ବା ବ୍ୟାଙ୍କ ଖାତାରେ କୌଣସି ତ୍ରୁଟି ଥିଲେ ମଧ୍ୟ ଟଙ୍କା ଆସିବାରେ ଅସୁବିଧା ହୋଇପାରେ। ସେଥିପାଇଁ ନିଜ ଆବେଦନର ସମସ୍ତ ତଥ୍ୟ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ଯଦି ଆପଣଙ୍କ ଦେଇଥିବା ସମସ୍ତ ତଥ୍ୟ ଠିକ୍ ଥାଏ, ତେବେ ନିଜ ଆବେଦନର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଷ୍ଟାଟସରେ ପେଣ୍ଡିଂ, ଅଣ୍ଡର ଭେରିଫିକେସନ କିମ୍ବା ରିଜେକ୍ଟେଡ୍ ଦେଖାଏ, ତେବେ ଏହାର କାରଣ ଜାଣି ସେହି ଅନୁସାରେ ସଂଶୋଧନ କରିନିଅନ୍ତୁ। ଅନେକ ସମୟରେ ଡକୁମେଣ୍ଟ ଭେରିଫିକେସନରେ ବିଳମ୍ବ କାରଣରୁ ଆପଣଙ୍କ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ବା ପେଣ୍ଡିଂ ଶୋ କରିଥାଏ, ଯେଉଁ କାରଣ ପାଇଁ ଟଙ୍କା ଅଟକି ରହିପାରେ। ଏହିସବୁ କାରଣ ପାଇଁ ସୁଭଦ୍ରା ଟଙ୍କା ଅଟକି ରହିଥାଏ, ଯାହାଫଳରେ ସୁଭଦ୍ରା ଟଙ୍କା ପାଉନାହାନ୍ତି ଲକ୍ଷ ଲକ୍ଷ ମହିଳା। ମହିଳାମାନେ ନିଜର ସମସ୍ତ ତଥ୍ୟ ଯାଞ୍ଚ କଲା ପରେ ଯଦି ସମସ୍ତ ତଥ୍ୟ ଠିକ୍ ଥାଏ, ତେବେ ତୁରନ୍ତ ନିକଟସ୍ଥ ମୋ ସେବା କେନ୍ଦ୍ର, ବ୍ଲକ ଅଫିସ କିମ୍ବା ମିଶନ ଶକ୍ତି କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ସେଠାରେ ଆପଣଙ୍କ ଆପ୍ଲିକେସନକୁ ପୁନର୍ବାର ଯାଞ୍ଚ କରାଯିବ। ଯଦି କୌଣସି ତ୍ରୁଟି ଥାଏ, ତାହାକୁ ସମାଧାନ କରାଯାଇ ଆପଣଙ୍କୁ ସୁଭଦ୍ରା ଯୋଜନାରେ ପୁଣି ଥରେ ସାମିଲ କରାଯିବ। ଆବଶ୍ୟକ ପଡ଼ିଲେ ଆପଣ ଲିଖିତ ଅଭିଯୋଗ ମଧ୍ୟ ଦେଇପାରିବେ। ମନେ ରଖନ୍ତୁ, ଭୁଲ ଆଧାର, ବନ୍ଦ ଥିବା ବ୍ୟାଙ୍କ ଖାତା, ଡିବିଟି ସକ୍ରିୟ ନଥିବା କିମ୍ବା ଅସମ୍ପୂର୍ଣ୍ଣ eKYC ଯୋଗୁଁ ସୁଭଦ୍ରା ଯୋଜନାର ଟଙ୍କା ଅଟକି ରହିପାରେ। ସେଥିପାଇଁ ନିଜର ସମସ୍ତ ତଥ୍ୟ ଯାଞ୍ଚ କରି ସଂଶୋଧନ କରିନିଅନ୍ତୁ। ଆଗାମୀ ପଞ୍ଚମ କିସ୍ତିରେ ବାକି ଥିବା ସମସ୍ତ ସୁଭଦ୍ରା କିସ୍ତି ସହିତ ପଞ୍ଚମ କିସ୍ତି ଟଙ୍କା ଏକାବେଳେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣ ସୁଭଦ୍ରାର କେତୋଟି କିସ୍ତିରେ ଟଙ୍କା ପାଇନାହାନ୍ତି, କମେଣ୍ଟରେ ମତାମତ ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ନୂଆ ଗୋଟେ ଇନଫର୍ମେଟିଭ ଭିଡ଼ିଓ ସହିତ।